ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ସ୍ୱାଗତ କରୁଛି। ତ ବ୍ଲଗ୍ଟି ହେଉଛି ପବିତ୍ର ଜାଗର ଦିନର। ତ ଦେଖନ୍ତୁ ଜାଗର ଦିନର ଦିନଯାକର ଅପଡ଼େଟ୍।
କଣ କଣ ହାକ୍? ଆଜି କୋଉ ପୂଜା? ଜାଗର। ନମ କରିଦିଅ ଦି ହାତରେ। ହାଏ କଲୁ, ହାଏ। ଠିଆ ହେଇଥିଲୁ, ଠିଆ ହେଇଗଲୁ। ଯାଉଛୁ ନମ କରି।
ଚାଲ। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ତ ଦେଖିପାରୁଥିବେ, ମୋ ଝିଅ ସକାଳୁ ସକାଳୁ ସିଏ ଗାଧେଇ ପାଧେଇକି ରେଡ଼ି ହେଇକି ମନ୍ଦିର ଯିବା ପାଇଁ ବାହାରି ସାରିଛି। ଆଉ ଭୋଗ ଫୋଗ ସବୁ ତାକୁ ମୁଁ ରେଡ଼ି କରିକି ଦେଇଦେଇଛି। ସେ ତ ତା ବାବା ସହିତ ଯାଇଛି ମନ୍ଦିର। ଆଉ ମନ୍ଦିରରୁ ଆସିସାରିଲା ପରେ, ଭୋଗ ପୂଜା କରିସାରିକି ଆଇଲା ପରେ ମୁଁ ପ୍ରିପେୟାର କରିଥିଲି ଲସି। ତ ଲସି ପାଇଁ ସବୁ ଫଳ ଫଳ ମୁଁ ସାଇତିକି ରଖିଦେଇଥିଲି। ଏପଟେ ଆଣିଥିଲି ଦହି। ତ ଦହିକୁ ଭଲସେ ସ୍ମୁଥ୍ କରିବା ପାଇଁ ମୁଁ ଗ୍ରାଇଣ୍ଡରରେ ଦହିକୁ ବ୍ଲେଣ୍ଡ କରିଦେଇଥିଲି। ସେଥିରେ କିଛି ଚିନି ପକେଇକି ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖିଦେଇଛି ଦହି। ଆଉ ଏଠି ଦେଖନ୍ତୁ, ଜାଗର ପାଇଁ ମନ୍ଦିରଟି କେତେ ସୁନ୍ଦର ସେ ସଜା ହେଇଛି। ତ ଯେହେତୁ ଲସି ପାଇଁ ପ୍ରିପେୟାର କରିଥିଲି, ତ ଲସି ସବୁଠୁ ଭଲ ଲାଗେ ଯେତେବେଳେ ଲସିରେ ନଡ଼ିଆ ପଡ଼େ। ତ ସେଥିପାଇଁ ମୁଁ ନଡ଼ିଆ ଦେଇଥିଲି। ଆଉ ଏଠି ଅଙ୍ଗୁର, ସେଉ, କଦଳୀ ସବୁ ଚୁନ ଚୁନ କରିକି କାଟିକି ରଖିଦେଇଥିଲି। ତା ସହିତ ଏପଟେ କାଜୁ ଆଉ ଗୋଲମରିଚ ଗୁଣ୍ଡ, ଯେଉଁଟାକି ଟିକେ ରାଗ ରାଗ ଲାଗିବ ଆଉ ଭଲ ବି ଲାଗିବ। ଆଉ ତା ସହିତ ଏପଟେ ଅଛି ବର୍ନଭିଟା। ତ ସବୁକିଛି ମୁଁ ପ୍ରିପେୟାର କରିକି ରଖିଦେଇଛି। ତ ଏଇଥିରେ ଚାହିଁଥିଲେ ଡାଳିମ୍ବ ପକାଇଲେ ବି ଆହୁରି ଟେଷ୍ଟ ଲାଗେ, କିନ୍ତୁ ଯେହେତୁ ଡାଳିମ୍ବ ମୋ ହଜବେଣ୍ଡଙ୍କୁ ପସନ୍ଦ ନୁହଁ, ସେଥିପାଇଁ ମୁଁ ପକାଇ ନଥିଲି। ଆଉ ଏପଟେ କିଛି ବୁନ୍ଦି ଲଡ଼ୁ ଆଣିଥିଲି। ତ ଦେଖନ୍ତୁ କେମିତି ଲସି ପ୍ରିପେୟାର କରୁଛି। ତ ସେଥିପାଇଁ ଲସିକୁ ମୁଁ ଭଲସେ ବ୍ଲେଣ୍ଡ କରିସାରିଲା ପରେ ସେଥିରେ ଯେଉଁ ସବୁ ଫଳ ମୁଁ କାଟିକି ରଖିଥିଲି, ସେଟାକୁ ଧୀରେ ଧୀରେ ଆଡ଼୍ କରିଦେଇଛି। ଯେମିତିକି ଲସି, ସେଥିରେ ଅଲରେଡ଼ି ତ ଚିନି ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି। ତ ଯାହା କଦଳୀ, ଅଙ୍ଗୁର ଫଳ ସବୁ କାଟିକି ରଖିଥିଲି, ତ ସେ ସବୁକୁ ମୁଁ ଏଥିରେ ପକାଇ ଦେଇଛି। ତ ଆପଣମାନଙ୍କ ଭିତରୁ କେଉଁମାନେ ଲସି ପିଇବାକୁ ପସନ୍ଦ କରନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଯେହେତୁ ଏ ଭିଡ଼ିଓଟି ଜାଗର ଦିନର ଥିଲା, ତ ଠାକୁରଙ୍କ ଭଜନ ମାଇକ୍ରେ ବାଜୁଥିଲା, ତ ହୁଏତ ମୋ ଭିଡ଼ିଓରେ କପିରାଇଟ୍ ପଡ଼ିପାରେ। କିନ୍ତୁ ତଥାପି ମୁଁ ଏ ଭିଡ଼ିଓଟି ପୋଷ୍ଟ କରୁଛି, କାହିଁକିନା ଆପଣମାନେ ବି ଠାକୁରଙ୍କୁ ଆରାଧ୍ୟ କରନ୍ତୁ ଏବଂ ଠାକୁର ଶିବ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଏଠି ଦେଖିପାରୁଥିବେ, ମୋ ଲସି ପ୍ରିପେୟାର ହେଇସାରିଛି। ତା ଉପରେ କିଛି ନଡ଼ିଆ, ବୁନ୍ଦି ଲଡ଼ୁ, ଗୋଲମରିଚ ଗୁଣ୍ଡ ଆଉ ବର୍ନଭିଟା ଦେଇକି ମୁଁ ପ୍ରିପେୟାର କରିଦେଇଛି ଲସି। ତ ଯେହେତୁ ଖରାଦିନ ଷ୍ଟାର୍ଟ ହେଲା, ଏଇନା ତ ଏଇ ଲସିର ଫେଷ୍ଟିଭାଲ୍ ଚାଲିବ, ତ ସେଥିପାଇଁ ମୁଁ ଘରେ ହିଁ ଲସି ତିଆରି କରିକି ପିଇବାକୁ ପ୍ରିଫର୍ କରେ। ତ ଦେଖନ୍ତୁ, ମୋ ଝିଅ ବି ଏଠି ଆସିଛି।
ଲସି ହଉ ଦେଖ। ରହ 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 ରହ। ରହ ରହ, ଯା ନେଇକି ଯା।
ତ ଲସି ପିଇ ସାରିଲା ପରେ, ଯେତେବେଳେ ସେଦିନ ଆମର ଉପାସ ଥିଲା, ସେଥିପାଇଁ ପୁଣି ଆଉ ଥରେ ହଜବେଣ୍ଡ କହିଲେ, ଏଇନା ତ ସାଥେ ସାଥେ ଲସି ପିଇଛେ, ତ ଜୁସ୍ କରିଦିଅ, ଜୁସ୍ ପିଇବା। ତ ଜୁସ୍ ପିଇ ସାରିଲା ପରେ ଆମେ ସନ୍ଧ୍ୟାବେଳେ ଚାଲିଲୁ ମନ୍ଦିର ଦୀପ ଜାଳିବାକୁ। ତ ଏଇଠି ଦେଖନ୍ତୁ, ଦୀପ ଆଉ ଧୂପକାଠି ଦେଇକି, ଫୁଲ, ଚାଉଳ, ହଳଦୀ ପକେଇକି ମୁଁ ସବୁ ସଜେଇ ଦେଇଛି। ତ ଆମ ଦୁଇ ଜଣଙ୍କର ଦୁଇଟି ଦୀପ ଆଉ ମୋ ଝିଅର ଗୋଟେ ଛୋଟ ଦୀପ।
ଜାଗର ଜାଳି ଉପାସେ ଆଜି ଭକତ ଉଜାଗର, ମହାଦୀପରେ ଦର୍ଶନ ଦିଅ ଆହେ ସତ୍ୟ ଶିବ ସୁନ୍ଦର। ଆଜି ଜାଗର ଜାଗର ଜାଗର, ମହାଶିବରାତ୍ରି ଜାଗର, ଆଜି ଜାଗର।
ତୋତେ ଭୋକ ଲାଗିଲା?
ତ କିଛି ସମୟ ପରେ ମହାଦୀପ ଉଠିବାର ସମୟ ଆସିଗଲା ଆଉ ମନ୍ଦିରର ନନା ଯିଏ, ସେ ମହାଦୀପ ନେଇକି ଚାଲିଲେ ଉପରକୁ।
ଜାଗର ଜାଳି ଉପାସେ ଆଜି ଭକତ ଉଜାଗର, ମହାଦୀପରେ ଦର୍ଶନ ଦିଅ ଆହେ ସତ୍ୟ ଶିବ ସୁନ୍ଦର। ଆଜି ଜାଗର ଜାଗର ଜାଗର, ମହାଶିବରାତ୍ରି ଜାଗର। ଆଜି ଜାଗର ଜାଗର ଜାଗର, ମହାଶିବରାତ୍ରି ଜାଗର।
ତ ଦିନଯାକ ଉପବାସ ରହି ଭକ୍ତମାନେ ମହା ଶିବ ଠାକୁରଙ୍କୁ ଯେଉଁ ଉପାସନା କରିଥିଲେ, ତା'ର ଅପେକ୍ଷାର ଅନ୍ତ ଘଟିଲା, ମହାଦୀପ ଉଠିଲା। ଆଉ ସତରେ ଏଇ ଜାଗରର ଦିନ ବହୁତ ନିଆରା। ତ ଭଗବାନ ଶିବ ସମସ୍ତଙ୍କୁ ଏମିତି ଭଲରେ ରଖିଥାନ୍ତୁ। ଆଉ ଆପଣମାନଙ୍କ ଭିତରୁ କେଉଁମାନେ ଜାଗର କରିଥିଲେ, ଉପବାସ କରିଥିଲେ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମର ଜାଗର ଦିନଟି ତ ବହୁତ କଟିଲା। ଶେଷରେ ମହାଦୀପ ଉଠିଲା ପରେ ଆମ ମନ୍ଦିରରେ ଏପଟେ ଖେଚୁଡ଼ି ବଣ୍ଟାଯାଏ। ତ ଖେଚୁଡ଼ି ବଣ୍ଟାଇଲା ପରେ ଆମେ ସମସ୍ତେ ଖେଚୁଡ଼ି ନେଇକି ଘରକୁ ପଳେଇ ଆସିଥିଲୁ।
ହେ ସର୍ବେଶ୍ୱର, ତୁମେ ଦୁଃଖୀ ମଣିଷର ଦୁଃଖ ହର, ହେ ଧବଳେଶ୍ୱର। ତୁମେ ନିଧନକୁ ଦିଅ ଧନ, ହେ ମୋର ଧନେଶ୍ୱର। ତୁମେ ଗତି ମୁକ୍ତି ଦାତା ମୋର, ହେ ରାଜ ରାଜେଶ୍ୱର। ହେ ଭୋଳା, ହେ ଭୋଳା, ହେ ଭୋଳା, ହେ ଭୋଳା, ହେ ଭୋଳା ଶଙ୍କର, ହେ ମୋର ଭୋଳା ଶଙ୍କର, ଭୋଳା ଶଙ୍କର, ହେ ମୋର ଭୋଳା ଶଙ୍କର।
ତ ଯେହେତୁ ଜାଗରରେ ଚାରିଆଡ଼େ ସମସ୍ତେ ଦୀପ ଲଗେଇଥିବେ ଆଉ ମୋ ଝିଅ ଯେହେତୁ ବହୁତ ଛୋଟ ଅଛି, ତ ସେଥିପାଇଁ ଆମେ ମନ୍ଦିର ଭିତରେ ବସିନଥିଲୁ। ତ ଆମେ ବାହାରେ ଭଲସେ ଗୋଟେ ବାଲି ପରା ହେଇଥିଲା, ସେଇଠି ଆମେ ବସିଥିଲୁ, କାହିଁକିନା ମୋ ଝିଅ ବହୁତ ହି ଦୁଷ୍ଟ, ତ କାଳେ କୁଆଡ଼େ ପଳେଇବ ଆଉ ଚାରିଆଡ଼େ ଦୀପ ଲାଗିଥିଲା, ତାର ଡର ଥିଲା। ତ ଯେଉଁଠି ବି ବସିକି ଠାକୁରଙ୍କୁ ସ୍ମରଣ କଲେ ଠାକୁର ଆମ ଡାକ ଶୁଣନ୍ତି, ସେଇଟା କିଛି ମ୍ୟାଟର୍ କରେନି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।